ତେବେ ଏଇ ଯେଉଁ ସେଲୁନ୍ ବରଗଛ ମୂଳ ନା ବଉଳ ଗଛ ମୂଳେ ଚାଲିଛି, ତେବେ ଆଜି ଆମ ପାଖରେ ବୋଧେ ସେ ବାରିକ ଭାଇ ଅଛନ୍ତି। ତେବେ ତାଙ୍କଠାରୁ ନେବା, ସିଏ ସେଲୁନ୍ କେତେ ଦିନ କଲେଣି, କେମିତି କ'ଣ ବେପାର ଟେପାର ଚାଲିଛି। ଭାଇ, ଇଆଡ଼େ ଟିକେ କହିବେ ଯେ ଆପଣ କେତେ ଦିନ ସେଲୁନ୍ କଲେଣି?
ଆଜ୍ଞା, ମୁଁ ତ 15 ବର୍ଷ, ମୋର 15 ବର୍ଷର ଏକ୍ସପିରିଏନ୍ସ। ମୁଁ ଇଏ କାନ୍ତକବି ମାଟିରେ ମୁଁ ବି ଏଠି ଦୋକାନ କରିଥିଲି, ସେଲୁନ୍ କରିଥିଲି, 3 ବର୍ଷ କଲି। ତାପରେ ବାହାରକୁ ମୁଁ ଗଲି। ବାହାରୁ ଆସି ସାରିଲା ପରେ ବାହାରେ ମୁଁ ବି ଅନେକ ଜାଗାରେ ସେଲୁନ୍ କରିଛି। ହାଇଦ୍ରାବାଦରେ ବି ସେଲୁନ୍ କରିଥିଲି, ବମ୍ବେରେ ବି ସେଠି ବି କାମ କରିଛି, କାଲକାଟାରେ କାମ କରିଛି, ବେଙ୍ଗଲୋରରେ କରିଛି। ତାପରେ ଘରେ ପ୍ରୋବ୍ଲେମରୁ ମୁଁ ଆସି ଘର ପାଖରେ ରହିବି।
ଯେଉଁ ବେପାର ଟେପାର ଚାଲିଛି, ପେଟ ପାଟଣା ହେଉଛି ଠିକ୍?
ଆଜ୍ଞା। ହଁ, ମୋର ମୁଁ କ'ଣ ଚାହେଁ, ସକାଳୁ ଉଠେ, ମୁଁ କେମିତି ମୋ ପରିବାରଟି ପ୍ରତିପୋଷଣ କରିପାରିବି। ମୁଁ ସକାଳୁ ଆସେ, ମୋତେ ବି ଲୋକ ଏଠି ଆମ ଗାଁ ବାସୀମାନେ ମୋତେ ଅପେକ୍ଷା କରି ରହିଥିବେ। ମୁଁ ଆସିଲା ମାତ୍ରେ ମୋ ପାଖରେ ବସିଯାଆନ୍ତି। ଯାହା ବି ସେଥିରେ ମୋର ହୁଏ, ମୋର ନୋ ୱାର୍କିଂ, 5 ଟଙ୍କା ଦିଅନ୍ତୁ, 3 ଟଙ୍କା ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେଥିରେ ବି ମୁଁ ମୋ ପରିବାରକୁ ନେଇକି ମୁଁ ଚଳିଯାଏ।
ତେବେ ଆଉ ଜଣେ ଏଠି ଆମର ଭାଇ ଅଛନ୍ତି ଯେ ତାଙ୍କୁ ଦେଖିବା, ସେ ପଚାରେ ଯେଉଁ ସେଲୁନ୍ ସେଠି ଚାଲିଛି, କ'ଣ କେମିତି ସବୁ ସିଏ ଏଠି ଆସନ୍ତି, କେମିତି ଖେର ହୁଅନ୍ତି, ଟିକେ କହିବେ ଭାଇ।
ସିଏ ଆସନ୍ତି ସବୁବେଳେ, ଏଇନା ବ୍ୟାଗ୍ ଧରିକି ଆସନ୍ତି। ଆମର ବହୁତ ଖୁସି ସେ ବାରିକ ଉପରେ ବହୁତ ଖୁସି ରହୁଛୁ। ଯାହା ଦେଉ ସେ ବି କିଛି କୁହନ୍ତିନି। ଆଉ ଟଙ୍କାଟେ ଦେଲେ ବି 2 ଟଙ୍କା ଦେଲେ ସେ ନେଇକି ପଳେଇଯାଏ, ତା ପରିବାର ସେ ଚଳେଇ ଦିଏ। ଆଉ ସିଏ ବି ଆମ ସାଙ୍ଗରେ ବହୁତ ଆନନ୍ଦରେ ରହିଛନ୍ତି।
ଇଏ ହେଉଛି ତାଳପଦା ଗାଁ, ଯେଉଁ ଗାଁରେ କାଳଜୟୀ ସ୍ରଷ୍ଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ। ସେଇ ଗାଁରେ ଏକ ସାରା ଭାରତରେ ସେଇ ଗାଁର ନାଁ ରହିଛି ଏବଂ ଏଥିପାଇଁ ଆଜି ଏଇ ଗାଁ ସବୁଆଡ଼େ ପରିଚିତ ହୋଇଛି, ସାରା ବିଶ୍ୱରେ ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେପରି ଏ ଗାଁରେ ଏକ ପୁରୁଣା ସ୍ମୃତିକୁ ଆମେ ଭେଟିଛୁ, ଯେ କି ପୁରାତନ ଯୁଗରେ ଯେଉଁମାନେ ଗୋଟେ ସେଲୁନ୍ ପରିବର୍ତ୍ତେ ଥିଲା ବାରିକ ଆମ ଘର ପାଖକୁ ଯାଏ, ସେଠି ଯାଇ ଖେର କରେ। କିନ୍ତୁ ଆଜି ବି ସେ ଗୋଟେ ବଉଳ ଗଛ ମୂଳେ ଏଠି ଆମର ବାରିକ ବସିଛନ୍ତି, ସେ ଭାଇମାନେ ସବୁ ଅଛନ୍ତି, ଖେର ହେବା ପାଇଁ ସବୁ ଲାଇନ୍ରେ ସବୁ ଅଛନ୍ତି। ତେବେ ଆମେ ଗୋଟେ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ସେ କ'ଣ ଏଠି ଯେଉଁ ସେଲୁନ୍ ଚାଲିଛି, କେମିତି କ'ଣ ଚାଲିଛି।
ଆଜ୍ଞା ନା, ଆମେ ହେଲୁ ତାଳପଦାବାସୀ। ଆମେ ହେଲୁ ତାଳପଦାବାସୀ ଆଜ୍ଞା। ଆଉ ଏଠି ଆମର ପରମ୍ପରା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର ଏଇଠି ଆମେ ସମସ୍ତେ ସ୍ଥାପନ କରୁଛୁ। ଆମେ ମଧ୍ୟ ଏଇଠି ରହୁଛୁ। ଏଠି ଆମର ପରମ୍ପରା ଚାଲିଛି ଯେ ସେଲୁନ୍ଟେ ଗାଁର ଏଠି ଭଲ ସେମିତି ମାର୍କେଟଟେ ନାହିଁ। ଘର ଏମିତି ଗୋଟେ ଆମର ଭଣ୍ଡାରୀ ଟୁଆଟେ ଅଛି, ସେ ସବୁବେଳେ ରାତି ପାହିଲେ ଗୋଟେ ବ୍ୟାଗ୍ ଧରି ଗାଁରେ ବୁଲିବା ଅପେକ୍ଷା ଏ ମାର୍କେଟକୁ ପଳେଇ ଆସେ। ମାର୍କେଟରେ ସମସ୍ତଙ୍କର ବାଳ କଟା ଆରମ୍ଭ କରେ, ଦାଢ଼ି କଟା କରେ। ଏମିତି ଯାହା ଯିଏ ଦିଏ ତା'ର ବାର୍ଗେନିଂ ନାହିଁ, ସମସ୍ତଙ୍କର କି ଅପ୍ରିୟତା ନାହିଁ। ତା ନିଜ କାମ ସାରି ସେ ଖାଇବା ଟାଇମ୍କୁ ଦ୍ୱିପହରକୁ ଘରକୁ ପଳେଇଯାଏ।
ତେବେ ଏଇଭଳି ସ୍ମୃତି ସବୁଦିନ ଏଠି ବଞ୍ଚି ରହିଥାଉ ଯେ ଲୋକମାନେ ଯେଉଁ ସହରର ଚାକଚକ୍ୟ ବର୍ତ୍ତମାନ ଅବସ୍ଥା ହେଲାଣି, ସେ ଆଧୁନିକ ଚାକଚକ୍ୟ ବା ବର୍ଣ୍ଣାଢ୍ୟ ଛାଟଛଟା ଭିତରେ ମଧ୍ୟ ସେ ପୁରୁଣା ସ୍ମୃତିକୁ ଏଠିକାର ଗ୍ରାମବାସୀ ଭୁଲି ପାରିନାହାନ୍ତି। ସେଇ ବରଗଛ ମୂଳେ, ସେ ବଉଳ ଗଛ ମୂଳେ ଯେଉଁ ଆନନ୍ଦ, ଗୋଟେ ଛାଇ ଶୀତଳ ପବନ ହେଉଛି, ଧୀରେ ଧୀରେ ଛାଇ ମଧ୍ୟ ହେଉଛି, ଲୋକମାନେ ବହୁତ ଖୁସିରେ ଏଠି ବସିଛନ୍ତି। ଗୋଟେ ଏସି ରୁମ୍ ଠାରୁ ଏ ମଧ୍ୟ ବହୁତ ଆନନ୍ଦ ଯାହା ସେମାନେ କଥାରୁ ଜଣାପଡ଼ୁଛି। ତ ଏଇ ଯେଉଁ ପରମ୍ପରା ଗୋଟେ ବଞ୍ଚିଛି, ଯାହା ହଉ ଏଠିକାର ବାରିକ ଭାଇକୁ ଧନ୍ୟବାଦ ଦେଉଛନ୍ତି ଗ୍ରାମବାସୀ। ଯାହା ହଉ, ଗୋଟେ ଭଲ ପରମ୍ପରା ବଞ୍ଚି ରହୁ। ଏମିତି ହେଲେ ଏକ ନୂତନ ଶିକ୍ଷା ଦେଉଛି, ଗାଁର ସ୍ମୃତିକୁ ପୁଣି ଫେରାଇ ଆଣିବା ପାଇଁ ଗୋଟେ ଇଏ ଏକ ଗୋଟେ ଚେଷ୍ଟା। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।